ପିଲାମାନେ, ମନ ଦେଇକି ଶୁଣ, କେମିତି କେମିତି ମେରିଟ୍ ଲିଷ୍ଟ ଦେଖିବ। ବହୁତ ଛୋଟ କଥାଟେ ମୁଁ କହିଦେଉଛି ବହୁତ ଅଳ୍ପ ସମୟ ଭିତରେ। ଦେଖନ୍ତୁ, ଏଇ ଗୁଗୁଲ୍ ସର୍ଚ୍ଚରେ ତୁମେ ଟାଇପ୍ କରିବ କ'ଣ ନା ସାମ୍ସ ଓଡ଼ିଶା। ଏଠି ଲେଖିଦିଅ, ମୁଁ ଟାଇପ୍ କରିଥିଲି, ସର୍ଚ୍ଚ କରିଥିଲି ସାମ୍ସ ଓଡ଼ିଶା। ସେ ସାମ୍ସ ଓଡ଼ିଶାକୁ ଟାଇପ୍ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ସାମ୍ସ ଓଡ଼ିଶା ୱେବସାଇଟ୍ଟା ଖୋଲିଯିବ। ୱେବସାଇଟ୍ଟାକୁ କ୍ଲିକ୍ କରିବ। ୱେବସାଇଟ୍ଟା କ୍ଲିକ୍ କଲା ପରେ ତୁମେ ଯିବ +3କୁ। ଓକେ, ଯେଉଁ ଡିଗ୍ରୀ +3 ଲେଖା ହେଇଛି ଏଠି, ଡିଗ୍ରୀ +3କୁ ଯିବ। ସେ ଡିଗ୍ରୀ +3କୁ ଗଲା ପରେ ତୁମେ ଦେଖିବ ପିଲାମାନେ, ଏଇଠି ମେରିଟ୍ ଲିଷ୍ଟ ପ୍ରଥମେ ଥିବ। ମେରିଟ୍ ଲିଷ୍ଟ ପ୍ରଥମ ହେଡ଼୍ରେ ଦେଖ ପିଲାମାନେ, ମେରିଟ୍ ଲିଷ୍ଟ ଅଛି, ଅଛି ନା ନାହିଁ? ସେ ମେରିଟ୍ ଲିଷ୍ଟକୁ ତୁମେ କ୍ଲିକ୍ କରିବ। ମେରିଟ୍ ଲିଷ୍ଟକୁ କ୍ଲିକ୍ କଲେ ତୁମେ ମେରିଟ୍ ଲିଷ୍ଟ ଦେଖିପାରିବ। ମେରିଟ୍ ଲିଷ୍ଟକୁ ଆମେ ଚାଲନ୍ତୁ କ୍ଲିକ୍ କରିବା। ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ଦେଖାଉଛି ଏଠି? ଦେଖାଉଛି ଯେ this will be available. Merit ଲିଷ୍ଟଟା କେବେ ଆଭେଲେବୁଲ୍ ହେବ? ଆଜି 9 ତାରିଖ। ସେ 9 ତାରିଖ 7ଟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ଆଭେଲେବୁଲ୍ ହେବ। ଦେଖିପାରୁଛ ପିଲାମାନେ, ସନ୍ଧ୍ୟା 7ଟା ବେଳକୁ ଆଭେଲେବୁଲ୍ ହେବ। ଠିକ୍ ଅଛି, ସେ ସନ୍ଧ୍ୟା 7ଟା ବେଳକୁ ତୁମେ ଦେଖିପାରିବ। ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଲି କେମିତି କେମିତି ମେରିଟ୍ ଲିଷ୍ଟ ଦେଖିପାରିବ। ତେଣୁ ସାମ୍ସ ୱେବସାଇଟ୍କୁ ଯାଇ ତୁମେ ଡିଗ୍ରୀ +3କୁ ଯିବ। ଡିଗ୍ରୀ +3କୁ ଗଲା ପରେ ତୁମେ ଏଇ ଯେଉଁ ସାମ୍ନାରେ ମେରିଟ୍ ଲିଷ୍ଟ ଥିବ, ସେ ସାମ୍ନାରେ ମେରିଟ୍ ଲିଷ୍ଟଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ମାନେ ତୁମର ମେରିଟ୍ ଲିଷ୍ଟ ତୁମେ ଦେଖିପାରିବ। ଠିକ୍ ଅଛି, ତେଣୁ ସନ୍ଧ୍ୟା 7ଟା ସମସ୍ତେ ଅପେକ୍ଷା କରନ୍ତୁ, ନିଜ ମୋବାଇଲରେ ମେରିଟ୍ ଲିଷ୍ଟ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.